ବ୍ଲକ ଅଧ୍ୟକ୍ଷଙ୍କ ପ୍ରକୋଷ୍ଠରୁ ଗାଏବ ହେଲା କେସ୍ ରେକର୍ଡ। ଏଭଳି ଘଟଣା ଘଟିଛି ରାୟଗଡ଼ ଜିଲ୍ଲା ଗୁଣପୁର ବ୍ଲକରେ। ଶାସକ ଦଳ ବିଜେଡି ଏବଂ ସ୍ୱାଧୀନ ଗୋଷ୍ଠୀ ମଧ୍ୟରେ ଥିବା ବିବାଦ ଓ ରାଜନୀତି ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ଉଭୟଙ୍କ ବିବାଦ ଯୋଗୁଁ ବ୍ଲକ ଓ ପୌରପାଳିକା ଅଧୀନରେ ଠିକ୍ ଭାବେ କୌଣସି କାର୍ଯ୍ୟ ହୋଇପାରୁନାହିଁ। ବିବାଦ ଯୋଗୁଁ କାର୍ଯ୍ୟତଃ ସରକାରୀ କର୍ମଚାରୀ ବଳି ପଡ଼ୁଥିବା ଅଭିଯୋଗ ହୋଇଛି। ଉକ୍ତ ଗୋଷ୍ଠୀ ପକ୍ଷରୁ ସେଠାକାର ବିଡିଓ ଶାନ୍ତି ପ୍ରଭା ପ୍ରଧାନଙ୍କୁ ସୁଚାରୁ ଭାବେ ତାଙ୍କ ଦାୟିତ୍ୱ ତୁଲାଇବାକୁ ଦିଆଯାଉନାହିଁ। ତାଙ୍କୁ ବାରମ୍ବାର ଗାଳିଗୁଲଜ କରିବା ସହ ମାନସିକ ନିର୍ଯାତନା ଦିଆଯାଉଥିବା ଥାନାରେ ଅଭିଯୋଗ କରିଛନ୍ତି।
ଦିନରୁ 8ଟା କେସ୍ ରେକର୍ଡ ଚେୟାରମ୍ୟାନଙ୍କ କାଉଣ୍ଟର ସିଗ୍ନେଚର ପାଇଁ ଯାଇଥିଲା। ପାଖାପାଖି 2 ମାସରୁ ଅଧିକା ସମୟ ହେଇଗଲାଣି। ତ ସେଟାକୁ ଆମେ ରିମାଇଣ୍ଡର ବି କରିଥିଲୁ, 2ଟା ଚିଠି ଚେୟାରପର୍ସନକୁ କରିଥିଲୁ। ତା ବାବଦରେ ବି କେସ୍ ରେକର୍ଡ ବାରମ୍ବାର ଆମର ଷ୍ଟାଫ୍ ମାନେ ବି ମାଗିଲା ପରେ ବି କେସ୍ ରେକର୍ଡଟା ରିଫଣ୍ଡ ମାନେ ରିଟର୍ନ ହେଲା ନାହିଁ। ତେଣୁ ଆମେ ବାଧ୍ୟ ହେଇକି ସବ୍ କଲେକ୍ଟରଙ୍କୁ ଜଣେଇଲୁ ଆଉ ଆଜି ଇନଭେଣ୍ଟୋରୀ କାର୍ଯ୍ୟକ୍ରମଟା କରାଗଲା। କେସ୍ ରେକର୍ଡ ଗୁଡ଼ାକ ଡେଭଲପମେଣ୍ଟ ସେକ୍ସନରେ ରହେ। ଯେତେବେଳେ ମୋ ପାଖକୁ ବି ସାଇନ୍ ହେବା ପାଇଁ ଆସେ, ସାଇନ୍ ହେଲା ପରେ ତାକୁ ଡିଟେଲ୍ ଯଦି ଷ୍ଟଡି କରିବା ପାଇଁ ଟିକେ ଟାଇମ୍ ନିଆଯାଏ, ତାହେଲେ ସେ ଗୋଟେ ଘଣ୍ଟା 2 ଘଣ୍ଟା ରହେ କିମ୍ବା 1 ଡେ 2 ଡେଜ୍ ରହିବ। ତାପରେ ପୁଣି ସେ ଡେଭଲପମେଣ୍ଟ ସେକ୍ସନକୁ ରିଟର୍ନ ହୁଏ।
ଜାଣିଶୁଣି ବ୍ଲକ ଅଧ୍ୟକ୍ଷା ଉନ୍ନୟନମୂଳକ କାଗଜପତ୍ରଗୁଡ଼ିକୁ ନିଜ ପାଖରେ ରଖିଦେଉଥିବା ଅଭିଯୋଗ ହୋଇଥିଲା। ଅଭିଯୋଗ ପରେ ଗୁଣପୁର ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଆଜି ମାଜିଷ୍ଟ୍ରେଟ୍ ତଥା ତହସିଲଦାର ଶରତ ଚନ୍ଦ୍ର ନାୟକଙ୍କ ଉପସ୍ଥିତିରେ ସଭାଧ୍ୟକ୍ଷା ଝିଲି ଶବରଙ୍କ ପ୍ରକୋଷ୍ଠ ଖୋଲିଥିଲେ ବ୍ଲକ ଉପାଧ୍ୟକ୍ଷ। କିନ୍ତୁ ଅଧ୍ୟକ୍ଷାଙ୍କ ପ୍ରକୋଷ୍ଠରୁ କୌଣସି ଫାଇଲ୍ ମିଳିନଥିଲା।
ସବ୍ କଲେକ୍ଟର ମହାଶୟ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଆପଏଣ୍ଟମେଣ୍ଟ ଦେଇଛନ୍ତି। ଆଜିର ବ୍ଲକ ଅଫିସରେ ଇନଭେଣ୍ଟ୍ରି କରିବାର ଥିଲା। ଚେୟାରପର୍ସନଙ୍କର ଟେବୁଲରେ ବା ଆଲମିରାରେ କିଛି ଫାଇଲ୍ ରହିଯାଇଛି, ଆପଣ ପ୍ରେଜେନ୍ସରେ, ପୋଲିସ ପ୍ରେଜେନ୍ସରେ ଇନଭେଣ୍ଟ୍ରି କରିବାର ଥିଲା ବୋଲି କହିଥିଲେ। ସେ ଅନୁସାରେ ଭାଇସ୍ ଚେୟାରମ୍ୟାନ୍ ଗୁଣପୁର ବ୍ଲକରେ ସେ ରୁମ୍ ଚାବି, ଚେୟାରପର୍ସନ ରୁମ୍ ଚାବି ଆଣି ଖୋଲିଲେ। ମୋ ପ୍ରେଜେନ୍ସରେ, ଅନ୍ୟମାନଙ୍କ ସମସ୍ତ ବ୍ଲକ ଷ୍ଟାଫଙ୍କ ପ୍ରେଜେନ୍ସରେ ଖୋଲା ହେଲା। କିନ୍ତୁ ଆମେ ଯାହା ଦେଖିଲୁ, ସେଥିରେ କିଛି ଫାଇଲ୍ ପତ୍ର ନାହିଁ।
ବଡ଼ ବାବୁ ମୋତେ ଫୋନ୍ କରି କହିଲେ ଆଉ ଚାବିଟା ଧରିକି ଆସ କହିଲେ। ମୁଁ ଯେହେତୁ ଚେୟାରମ୍ୟାନ୍ ଅନୁପସ୍ଥିତ ଥିଲେ, ତାଙ୍କେ ବି ଭେଟ ନାହିଁ, ଭାଇ ଫୋନ୍ ମାଧ୍ୟମରେ ମୁଁ ତାଙ୍କ ରାଜମଣ୍ଡି ଡକେଇଥିଲି। ଚାବିଟା ମୋତେ ଦେଲେ। ଚାବି ଦେଲେ, ଚାବି ଆଣିଦେଲି, ଖୋଲିଲେ ମାଜିଷ୍ଟ୍ରେଟ୍ ଉପସ୍ଥିତିରେ, କିନ୍ତୁ କୌଣସି ଫାଇଲ୍ ସେଠି ନାହିଁ।
ଏହି ଘଟଣା ପରେ ପୋଲିସ ଜଣଙ୍କୁ ଗିରଫ କରିଛି। କିନ୍ତୁ ଅନ୍ୟ ଦୁଇ ଅଭିଯୁକ୍ତ ଏଥିରେ ସାମିଲ ଥିବାବେଳେ ପୋଲିସ ତାଙ୍କୁ ଗିରଫ କରିନଥିବା ଅଭିଯୋଗ ହୋଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଫାଇଲ୍ ଗଲା କୁଆଡ଼େ? ଏତେଦିନ ଧରି ଅଧ୍ୟକ୍ଷ ନିଜ ପାଖରେ କାହିଁକି ପକାଇ ରଖିଥିଲେ ସରକାରୀ ଫାଇଲ୍? ଏପରି କାର୍ଯ୍ୟ ପଛରେ କାହାର ହାତ ଅଛି? ତେବେ ଜିଲ୍ଲା ପ୍ରଶାସନ ଓ ପୋଲିସ ଏନେଇ କ'ଣ ପଦକ୍ଷେପ ନେଉଛନ୍ତି, ଦେଖିବାକୁ ବାକି ରହିଲା। ରାୟଗଡ଼ାରୁ ସୁରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।